ବରଗଡ଼ ଜିଲ୍ଲା ବିଜେପୁର ସହରସ୍ଥିତ ଆନନ୍ଦନଗରଠାରେ ମା ତାରିଣୀ ସହ ହନୁମାନ ବିଗ୍ରହ ପ୍ରତିଷ୍ଠା ଅବସରରେ ସମଗ୍ର ଅଞ୍ଚଳରେ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହର ପରିବେଶ ସୃଷ୍ଟି ହୋଇଯାଇଛି। ଗତକାଲି ଅପରାହ୍ନ 3ଟା ସମୟରେ ମନ୍ଦିର ପରିସରରୁ ଆରମ୍ଭ ହୋଇଥିବା ଭବ୍ୟ କଳସ ଯାତ୍ରା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। ଶତାଧିକ ମା ମାଉସୀ ମୁଣ୍ଡରେ କଳସ ଧାରଣ କରି ହରିନାମ ସଂକୀର୍ତ୍ତନ ଓ ଘଣ୍ଟବାଦ୍ୟ ଧ୍ୱନିରେ ମା ତାରିଣୀ ମନ୍ଦିରରୁ ସ୍ଥାନୀୟ ଜମିଦାର ପୋଖରୀକୁ ପଦଯାତ୍ରା କରିଥିଲେ। ଜମିଦାର ପୋଖରୀରେ ବିଧିବଦ୍ଧ ଭାବରେ ପୂଜା ଆରାଧନା ସମ୍ପନ୍ନ ହେବା ପରେ ପୂର୍ଣ୍ଣ ଜଳକଳସ ନେଇ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ସହରର ବିଭିନ୍ନ ସାହି ଓ ରାସ୍ତା ଦେଇ ଗତି କରୁଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଦୁଇ ପାର୍ଶ୍ୱରେ ଭକ୍ତ ଓ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଧାର୍ମିକ ସଙ୍ଗୀତ ସଂକୀର୍ତ୍ତନ ଓ ମା ତାରିଣୀଙ୍କ ଜୟଘୋଷରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ପରେ ସମସ୍ତ କଳସକୁ ଯଜ୍ଞସ୍ଥଳରେ ବିଧିପୂର୍ବକ ସ୍ଥାପନ କରାଯାଇଥିଲା। ଆଜି ଯଜ୍ଞାନୁଷ୍ଠାନ ଓ ପୂଜା କାର୍ଯ୍ୟ ସକାଳୁ ଆରମ୍ଭ ହୋଇଥିଲା। ଯଜ୍ଞ ବ୍ରହ୍ମା ରାଜପୁରୋହିତ ମୁଖ୍ୟ ପୂଜକ ପଣ୍ଡିତ କିଶୋର ଚନ୍ଦ୍ର ପୂଜାରୀ ଓ ପୁସ୍ତକାଚାର୍ଯ୍ୟ ପଣ୍ଡିତ ମଣ୍ଟୁ ସାବତ, ରାମହରି ପୂଜାରୀ, ସୌରଭ ଷଡ଼ଙ୍ଗୀ, ରତ୍ନାକର ଶତପଥୀ, ବଳରାମ ରଥ, ମୁନା ଦାସ, ଚିଣ୍ଟୁ ଦାସ ପୂଜାର ସମସ୍ତ ଦାୟିତ୍ୱ ସୁଚାରୁ ଭାବେ ନିର୍ବାହ କରୁଛନ୍ତି। ବେଦମନ୍ତ୍ର, ଚଣ୍ଡୀପାଠ ଓ ହୋମଯଜ୍ଞ ମାଧ୍ୟମରେ ମା ତାରିଣୀ ଓ ପବନପୁତ୍ର ହନୁମାନଙ୍କ ଆବାହନ କରାଯାଉଛି। ଯଜ୍ଞସ୍ଥଳରେ କର୍ତ୍ତା ଭାବରେ ହରେକୃଷ୍ଣ ସେନାପତି ଓ ତାଙ୍କ ସହଧର୍ମିଣୀ ସୌଦାମିନୀ ସେନାପତି, ଚିତ୍ତରଞ୍ଜନ ମହାପାତ୍ର ଓ ମିନିକ୍ଷୀ ମହାପାତ୍ର, ଶୈଲେନ୍ଦ୍ର ପଣ୍ଡା ଓ ଦେଜୀ ପଣ୍ଡା, ଶେଷଦେବ ମିଶ୍ର ଓ ପଦ୍ମିନୀ ମିଶ୍ର, ସୁଶୀଲ ମେହେର ଓ ନିତୁ ମେହେର, ବିଶ୍ୱନାଥ ମେହେର ଓ ହିମାନୀ ସାହୁ, ଯୁଧିଷ୍ଠିର ରଣା ଓ ମଞ୍ଜୁବତୀ ରଣା କର୍ତ୍ତବ୍ୟ ନିର୍ବାହ କରୁଛନ୍ତି। ସମସ୍ତ କର୍ତ୍ତା ଓ ସହଯୋଗୀମାନଙ୍କ ସହଯୋଗରେ ପୂଜା ଓ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଯଜ୍ଞାନୁଷ୍ଠାନ ସହ ପ୍ରତ୍ୟେକ ହୋମଯଜ୍ଞ ପାରାୟଣ ପରେ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ବିଶେଷ ଆକର୍ଷଣ ଭାବରେ ରାବଣ ଦରବାର, ବିଭିନ୍ନ ଲୋକନୃତ୍ୟ ଓ ମୀନା ବଜାରର ଆୟୋଜନ କରାଯାଇଛି। 20 ତାରିଖ ପ୍ରଥମ ଦିବସରେ ବଲାଙ୍ଗୀରର ସୁପ୍ରସିଦ୍ଧ ପାରାୟଣ ଗାୟିକା ମୋନାଲି ମହାପାତ୍ରଙ୍କ କଣ୍ଠରେ ଭକ୍ତି ରସପୂର୍ଣ୍ଣ ଗାନ ଦର୍ଶକଙ୍କୁ ବିମୋହିତ କରିଦେଇଥିଲା। ଏହାଦ୍ୱାରା ଧାର୍ମିକ କାର୍ଯ୍ୟକ୍ରମ ସହ ସାଂସ୍କୃତିକ ଆନନ୍ଦ ମଧ୍ୟ ଲୋକମାନେ ଉପଭୋଗ କରୁଛନ୍ତି।
ବରଗଡ଼ ବାସିନ୍ଦା, ବାକି ବିଜେପୁର ବାସିନ୍ଦା ଯେ ବରଗଡ଼ରେ ରହୁଛୁ। ଆଜି ଆମେ ଏଇଠି ଯେଉଁ ସମାରୋହଟା ଚାଲିଛି ଆମର ତାରିଣୀ ମାଙ୍କ ମନ୍ଦିର ପ୍ରତିଷ୍ଠା, ସେଇଥିଲାଗି ଆମେ ଏଇଠି ବସିବାର ସୁଯୋଗ ପାଇଛୁ, ସେଥିଲାଗି ବହୁତ ବହୁତ ଧନ୍ୟ ମନେ କରୁଛି। ଆମେ ଯାଇଥିଲୁ 17 ତାରିଖ ମାଙ୍କ ଆଜ୍ଞାମାଳ ନେଇ ଘଟଗାଁ ତାରିଣୀ, ଆଉ ସେଇଠି ଆଜ୍ଞାମାଳ ନେଇକି ଆସିଲୁ। ଏଇଠି ବହୁତ ଆଡ଼ମ୍ବର ସହିତ ଆମକୁ ସ୍ୱାଗତ କରାହେଲା। ମାଙ୍କ ଯେଉଁ ଘଟ ଆଣିଥିଲୁ ସେଇଠି ସ୍ଥାପନା ବି ହେଇଛି ମାଙ୍କ ମନ୍ଦିରରେ। ତାପରେ ଏବେ ଚାଲିଛି ଆମର ଯେଉଁଠି ଆମର ହୋମ, କାଲିଠୁ ଆମର ହୋମ ଷ୍ଟାର୍ଟ ହେବ। ଆଜି ମାଙ୍କର ଯେଉଁଟା ଆମର ଧାନ ରୋପଣ ସେଇଟା ହେଇଥିଲା। ଆଉ ବହୁତ ଭଲ ଭାବରେ ବହୁତ ଆମର ଏଇଠି ଯେଉଁ ବିଜେପୁରବାସୀ ପ୍ଲସ୍ ଆମର ପାଖ ପଡ଼ୋଶୀ ଯେତିକି ବି ଗାଁ ମାନେ ଅଛନ୍ତି, ସବୁ ବାସିନ୍ଦା ଆସିକିରି ଏଇଠି ବହୁତ ଆଡ଼ମ୍ବର ସହିତ, ମତଲବ ଖୁସିର ସହିତ ଏଇଠି ଯୋଗଦାନ କରୁଛନ୍ତି। ଆଉ ପ୍ରତିଦିନ 3000ରୁ ପ୍ଲସ୍ ଲୋକ ଆସୁଛନ୍ତି ଏବଂ ଏଇଠି ଅନ୍ନ ଗ୍ରହଣ କରୁଛନ୍ତି। ଦୁଇ ସମୟରେ, ଦୁଇଟା ସମୟ, ଯେମିତି ସକାଳେ ଏବଂ ସନ୍ଧ୍ୟାରେ, ଦୁଇ ଟାଇମ୍ରେ ଆମର ଏଇଠି ଅନ୍ନ ପ୍ରସାଦ ଚାଲିଛି ଏବଂ ଆମେମାନେ ସମସ୍ତେ ଖୁସି ଅନୁଭୂତ କରୁଛୁ।
ମାଙ୍କ
ଆଜ୍ଞା, କହିବାକୁ ଗଲେ ମୁଁ ତ ଏଇ ଗାଁର ବୋହୂ, କିନ୍ତୁ ମୁଁ ଯେବେଠୁ ବାହା ହେଇକି ଆସିଛି ସେ ସମୟରେ ତାରିଣୀ ମନ୍ଦିର ବିଲକୁଲ କିଛି ବି ନଥିଲେ ଏଇଠି। ମତଲବ ଜଷ୍ଟ ଆମେ ଗୋଟେ ଭକ୍ତିର ସହିତ ପୂଜା କରୁଥିଲୁ ଗୋଟେ ପଥର ଦେବତାକୁ, କିନ୍ତୁ ଏବେ ଧୀରେ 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 ସେଟାଙ୍କୁ ଦେବୀ ଆକାରରେ ଆମେ ମାନୁଛୁ ଏବଂ ଏବେ ତାଙ୍କର ବିଗ୍ରହ ଆଣିକିରି ଏଇଠି ପ୍ରତିଷ୍ଠା ହେଉଛି। ତ ଗୋଟେ ତାମାନେ ଯେମିତି କୁହାଯାଏ ପ୍ରତ୍ୟକ୍ଷ ଦେବୀ। ମୋ ଲାଇଫରେ ମୁଁ ବହୁତ କିଛି ପାଇଛି ମାଙ୍କଠୁ। ମୁଁ କେବେ ମାଗିନି କିଛି, କିନ୍ତୁ ବହୁତ କିଛି ପାଇଛି। ସେଥିପାଇଁ ମୁଁ ବହୁତ ନାଇଁ, ମୋର ମାନସିକ କିଛି ନାହିଁ।
ଧନ୍ୟବାଦ।
ନାଁ ହେଉଛି ଜଗଦୀଶ ମହାପାତ୍ର। ଆଜି 3 ନମ୍ବର ଦିନ, ଆଉ କାଲି ହେବା ଦେବସ୍ନାନ। ଦେବତାମାନଙ୍କୁ ଯେନ୍ଟା ଏଇଟା କରାହେଇଛି, ଧାନ୍ୟ ଶଯ୍ୟା କରାହେଇଛେ ତାରିଣୀ ମାକେ, ହନୁମାନ ବୀର ଆଉ ନବଗ୍ରହ, ପାର୍ଶ୍ୱ ଦେବାଦେବୀ, ଏ ସମସ୍ତଙ୍କୁ ଧାନ୍ୟରେ ପୋତା ହେଇଛେ। ସେଟା କାଲି ବାହାର କରିକିରି କାଲି ସକାଳେ 10-11ଟାରେ ତାଙ୍କର ସ୍ନାନ ହେବା, ତାରପରେ ପୂଜା ଆରମ୍ଭ ହେବା। ଲୋକଙ୍କ ଲାଗି ସବୁ ବହୁତ ଲୋକ ସମାଗମ।
ବହୁତ ଲୋକଙ୍କର ଆଶୀର୍ବାଦ ଅଛି ଇନୁ, ମାର ଆଶୀର୍ବାଦ ଅଛି ସମସ୍ତଙ୍କର ଉପରେ। ସମସ୍ତେ ଖୁସିରେ ଆସୁଛନ୍, ଖାଇ ପିଇକିରି ଯାଉଛନ୍। ଅନ୍ନଭୋଗ ପ୍ରସାଦ ସମସ୍ତଙ୍କ ଲାଗି ହେଇଛେ, ଦିନ ରାତି ଚଲୁଛେ, ସମସ୍ତେ ଖାଇକିରି ଆନନ୍ଦିତ ହଉଛନ୍। ଇଆଡ଼େ କଂସ ଦରବାର ବି ଏବେ ଚାଲିଛେ, ପାରାୟଣ ଚାଲିଛେ, ମୀନା ବଜାର ବି ଚାଲିଛେ। ସମସ୍ତେ ଭଲ ଭାବରେ ଉତ୍ସାହିତ ହେଇକିରି ବୁଲାବୁଲି କରୁଛନ୍, ଦେଖୁଛନ୍, ଆନନ୍ଦିତ ଅଛନ୍। ଆଉ ଯେତିକି ବାହାରର ଲୋକଙ୍କୁ ଆମର ନିବେଦନ, ସମସ୍ତେ ଆସିକିରି ଶାନ୍ତି ଶୃଙ୍ଖଳାର ସହିତ। ଆଉ 3 ଦିନ ହେବା, କାଲି ହେବା ସ୍ନାନ, ପରଦିନ ହେବା ହୋମ ଯଜ୍ଞ ଚଣ୍ଡୀପାଠ, ତାପରେ 23 ତାରିଖ ହେବା 4:30 ବଜେ ମନ୍ଦିର ପ୍ରବେଶ ଅଛି।
ଆଜ୍ଞା। ଓମ୍ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ତାରିଣୀ। ମୋର ଘର କନପୁରୀ, ବିଜେପୁରରେ ମୁଁ ରହୁଛି। ମା ତାରିଣୀଙ୍କ ବିଗ୍ରହର ମନ୍ଦିର ପ୍ରତିଷ୍ଠା, ପଞ୍ଚଦିନାତ୍ମକ ମନ୍ଦିର ପ୍ରତିଷ୍ଠାର ଆଜି ଦ୍ୱିତୀୟ ପ୍ରଥମ ଦିବସ ବିହିତ ପୂଜା ସାରିକିରି ମାଙ୍କୁ ଧାନ୍ୟ ଦିବାସରେ ରଖିଛୁ। କାଲି ମାଙ୍କର ଧାନ୍ୟର ମୋଚନ କରିକିରି ସ୍ନାନ ହେବା, ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେବା, ଆରୁ ନ୍ୟାସ ହେଇକିରି ମାଙ୍କର ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେଇକିରି ଉପଚାର ପୂଜା ହେବା, ହୋମ ହେବା, ଚଣ୍ଡୀପାଠ ହେବା। ଆରୁ ପରଦିନ ମାଙ୍କ ଚଣ୍ଡୀହୋମ ହେବା। 23 ତାରିଖ ମାଙ୍କର ବିଗ୍ରହ ପ୍ରବେଶ ହେବା। ବହୁତ ବଢ଼ିଆରେ ଆଜ୍ଞା ମାନେ ବହୁତ ସୁବିଧା କରିଛନ୍, ଭଲ ଲାଗୁଛେ। ପ୍ରତିଷ୍ଠାଟା ବହୁତ ବଢ଼ିଆ, ମାଙ୍କର ଆଶୀର୍ବାଦରୁ ବହୁତ ସୁରୁଖୁରୁରେ ମାଙ୍କର କଟିଯାଉ। ସାତଜୋଲି ଅଛନ୍, 14 ଜଣ ଅଛନ୍ ଆଜ୍ଞା ମାନେ କର୍ତ୍ତା କର୍ତ୍ତି, ପଣ୍ଡିତ 9 ଜଣ ଅଛୁ।